କାନ୍ଦୁଛି ଜଗନ୍ନାଥ ବିହାର, କାନ୍ଦୁଛି ବାରିପଦା, କାନ୍ଦୁଛି ସାରା ଓଡ଼ିଶା, କାନ୍ଦୁଛନ୍ତି ସାରା ଓଡ଼ିଶାବାସୀ। ଗୋଟିଏ ଜନ୍ମଭୂମି ଆଉ ଗୋଟିଏ କର୍ମଭୂମି। ରାଜଧାନୀର ଜଗନ୍ନାଥ ବିହାର ବାସଭବନ ଆଗରେ ବେଳକୁ ବେଳ ଜମୁଛି ସାଧାରଣ ଜନତାଙ୍କ ସହ କଳାକାରଙ୍କ ଭିଡ଼। ଏମିତି କେହି ଜଣେ ନାହିଁ ଯାହା ଆଖିରୁ ଲୁହ ଝରୁନି। ତାଙ୍କ ଅନୁପସ୍ଥିତି ପୁରା ବାରି ହେଇ ପଡୁଛି ଯେମିତି। ଆହୁରି ଢେର ସମୟ ଅଛି ତାଙ୍କ ମର ଶରୀର ଫେରିବାକୁ, ହେଲେ ଏ ଶୋକାକୁଳ ପରିବେଶ କହୁଛି ସେ କେତେ ମୂଲ୍ୟବାନ ଥିଲେ ପ୍ରତିଟି ହୃଦୟ ପାଇଁ। ଅମାନିଆ ଲୁହ ସବୁ ବହି ଯାଉଛି ଆଖିରୁ। ଅପଲକ ଆଖିରେ ସମସ୍ତେ ଚାହିଁଛନ୍ତି ତାଙ୍କ ମର ଶରୀରର ଫେରିବା ବାଟକୁ। କିଏ କହୁଛି କୁନିଆ ଦାଦା ଅଭିମାନ କରିଗଲେ ତ କିଏ କହୁଛି ଭାଇ ମୋର ନୀରବି ଗଲେ ସବୁଦିନ ପାଇଁ। ସତରେ ତାଙ୍କ ପାଇଁ କେତେ ଦରଦୀ ହୃଦୟ ଆଜି କାନ୍ଦୁଛି। ଦିନେ ହାଫ୍ ପ୍ୟାଣ୍ଟଟିଏ ପିନ୍ଧି ଓଡ଼ିଆ ସିନେମାରେ ଏଣ୍ଟ୍ରି କରିଥିଲେ, ଆଉ ଆଜି ଶେଷ ସମୟରେ ପ୍ରତିଟି ଓଡ଼ିଆ ହୃଦୟରେ ରାଜ କରୁଛନ୍ତି ସିଏ। ଲିଭର ସିରୋସିସ୍ ରୋଗ ସିନା ତାଙ୍କୁ ହରେଇ ଦେଲା, ହେଲେ ତାଙ୍କ ଶୂନ୍ୟସ୍ଥାନ ସବୁଦିନ ପାଇଁ ସେମିତି ଖାଲି ରହିଗଲା। ବାସଭବନରେ ଜଣକ ପରେ ଜଣେ ହେଇ ପହଞ୍ଚୁଛନ୍ତି ବନ୍ଧୁବାନ୍ଧବ। ଦିଲ୍ଲୀ ମେଦାନ୍ତରୁ ଫେରି ନିଜ ଭୁବନେଶ୍ୱର ଜଗନ୍ନାଥ ବିହାର ବାସଭବନରେ ପହଞ୍ଚିଛନ୍ତି ଉତ୍ତମଙ୍କ ପ୍ରାଣପ୍ରିୟା ଅପରାଜିତା। ଯେମିତି ସ୍ତବ୍ଧ ଆଉ ସ୍ଥାଣୁ ପାଲଟି ଯାଇଛନ୍ତି ସିଏ। ହାତ ଧରି ଚାଲୁଥିବା ମଣିଷଟି ଆଜି ଅଧା ବାଟରୁ ହାତ ଛାଡ଼ିଦେଲେ। ସ୍ୱାମୀ ଉତ୍ତମଙ୍କ ଛତ୍ର ଛାଇ ତଳେ ପୁଅ ବାବୁ, ବୋହୂ ତୃପ୍ତି ଆଉ ନାତି ଗୁଆନକୁ ନେଇ ହସ ଖୁସିର ସଂସାର ତାଙ୍କର। ହେଲେ ଆଜି ପରିବାର ତାଙ୍କର ହେଇଗଲା ବାପ ଛେଉଣ୍ଡ। ମୁରବୀହରା ପରିବାର ତାଙ୍କର କାହା ଭରସାରେ ଆଉ ଥରେ ସବଳ ହେଇ ଠିଆ ହେବ? ସେଇ ଫେବୃଆରୀ 8ର ଦିନ ମନେ ପଡ଼ିଯାଉଛି ଯେମିତି। ଏୟାର ଲିଫ୍ଟ ହେବା ଆଗରୁ ହାତ ହଲେଇ ଇସାରା କରି ଯାଇଥିଲେ ଉତ୍ତମ, ମୁଁ ଫେରୁଛି ଖୁବ୍ ଶୀଘ୍ର। ହେଲେ କଥା ଦେଇ କଥା ରଖିପାରିଲେନି। ଅଭିମାନ କଲେ ସିଏ ଆଉ ଫେରିଗଲେ ସବୁଦିନ ପାଇଁ ଅଫେରା ରାଇଜକୁ। ନିଷ୍ଠୁର ନିୟତିର ଏ ଇଚ୍ଛାକୁ କିନ୍ତୁ ମାନିବାକୁ ଆଜି କେହି ଓଡ଼ିଆ ରାଜି ନୁହନ୍ତି। ତୁମେ ଫେରିଆସ ଉତ୍ତମ, ତୁମକୁ ଝୁରୁଛି ତୁମ ଜନ୍ମ ମାଟି, ତୁମ କଳାକାର ପରିବାର ଆଉ ସାରା ଓଡ଼ିଶାବାସୀ। Bureau report, Odisha Bhaskar.